ଟ୍ୱିନ୍ ସିଟିରେ ବଢ଼ୁଛି ଦୁଷ୍କର୍ମ ମାମଲା। ଅଧିକାଂଶ ଦୁଷ୍କର୍ମ ମାମଲା ପଛରେ ରହିଛି ପ୍ରେମ ଓ ପ୍ରତାରଣା। 2017 ମସିହା ଟ୍ୱିନ୍ ସିଟି କ୍ରାଇମ୍ ରିପୋର୍ଟରୁ ସାମ୍ନାକୁ ଆସିଛି ଏଭଳି ତଥ୍ୟ। ବଢ଼ି ଚାଲିଥିବା ଏଭଳି ଅପରାଧ କମିଶନରେଟ୍ ପୋଲିସ ପାଇଁ ଚିନ୍ତାର ବିଷୟ ହୋଇଛି। ସେପଟେ ହାଇୱେ ତୁଳନାରେ ସହର ମଧ୍ୟରେ ଯାନବାହନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବା କମିଶନରେଟ୍ ପୋଲିସ ପାଇଁ ଚିନ୍ତାର କାରଣ ବଢ଼ାଇ ଦେଇଛି।
ପ୍ରେମ, ପ୍ରଣୟ ଆଉ ଧୋକାକୁ ନେଇ ବଢୁଛି ଦୁଷ୍କର୍ମ ମାମଲା। ସାବାଳିକାଙ୍କ ତୁଳନାରେ ନାବାଳିକାଙ୍କ ପ୍ରତି ବଢୁଛି ଦୁଷ୍କର୍ମ ମାମଲା। କମିଶନରେଟ୍ ପୋଲିସର 2017 ମସିହା କ୍ରାଇମ୍ ରିପୋର୍ଟରୁ ଆସିଛି ଏଭଳି ତଥ୍ୟ। ମିଳିଥିବା ତଥ୍ୟ ଅନୁସାରେ 2016ରେ ଟ୍ୱିନ୍ ସିଟିରେ 138ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା, ଯାହା 2017 ମସିହାରେ ବୃଦ୍ଧି ହୋଇ 181ରେ ପହଞ୍ଚିଥିଲା। ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ସେଥିରୁ ଅଧିକାଂଶ ମାମଲା ନାବାଳିକାଙ୍କ ପ୍ରତି ହୋଇଥିବା ଜଣାପଡ଼ିଛି। ଏଥିସହ 181ଟି ଦୁଷ୍କର୍ମ ମାମଲାରୁ 110ଟି ମାମଲା ପଛରେ କାରଣ ରହିଛି ଲଭ୍, ସେକ୍ସ ଓ ଧୋକା। କଟକ ତୁଳନାରେ ଭୁବନେଶ୍ୱରରେ ଦୁଷ୍କର୍ମ ମାମଲା ବୃଦ୍ଧି ପାଇଛି। ବଢ଼ି ଚାଲିଥିବା ଏହି ଅପରାଧ ଟ୍ରେଣ୍ଡ ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଥିବା ବେଳେ ଏନେଇ ଆଗାମୀ ଦିନରେ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କମିଶନର କହିଛନ୍ତି।
ବିଭିନ୍ନ ଅବସରରେ ମହିଳା ଏବଂ ଶିଶୁ ବିଷୟରେ ସଚେତନତା ସୃଷ୍ଟି କରାଯାଉଛି और ସେମାନଙ୍କୁ ମୋଟିଭେଟ୍ କରାଯାଉଛି। ଯେଉଁ ସମୟରେ ବି କୋଉଠି କିଛି ଅସୁବିଧା ହେଉଛି କିମ୍ବା କିଛି ଅପରାଧୀ ଏବଂ ଅସାମାଜିକ ତତ୍ତ୍ୱ ସେମାନଙ୍କୁ ହଇରାଣ କରୁଛନ୍ତି, ସେମାନେ ପୋଲିସ ପାଖରେ ରିପୋର୍ଟ ଦିଅନ୍ତୁ। ଓ ରିପୋର୍ଟ ପାଇଲା ପରେ ଆମର ଚେଷ୍ଟା ରହୁଛି କେମିତି ଆମେ ସେ କେସ୍କୁ ଭଲରେ ତଦନ୍ତ କରିବୁ।
ସେହିପରି ମୋଟର ଭେହିକଲ ଦୁର୍ଘଟଣାକୁ ନେଇ ମଧ୍ୟ କମିଶନର ପୋଲିସର ଚିନ୍ତା ବଢ଼ାଇ ଦେଇଛି। ତଥ୍ୟ ଅନୁସାରେ 2017ରେ ହାଇୱେ ତୁଳନାରେ ସହର ଭିତରେ ଯାନବାହନ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ହୋଇଛି। ହାଇୱେ ଦୁର୍ଘଟଣାରେ 147 ଜଣ ପ୍ରାଣ ହରାଇଥିବା ବେଳେ ସହର ଭିତରେ 153 ଜଣ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱରରେ ସର୍ବାଧିକ 103 ଜଣ ପ୍ରାଣ ହରାଇଛନ୍ତି। ଏନେଇ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
2018-19ରେ ଆମେ ଚେଷ୍ଟା କରିବୁ ଯେଉଁ ଆମର ଯେତେ ସଂଖ୍ୟାରେ ଆମର ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, କ୍ୟାଜୁଆଲିଟି ହେଉଛି, ଲୋକମାନେ ଇଞ୍ଜର୍ଡ ହେଉଛନ୍ତି, ତାକୁ ମିନିମମ୍ 20 to 30% decrease କରିବା ପାଇଁ। ସେଥିପାଇଁ ଆମେ ବହୁତ ଲାର୍ଜ ସ୍କେଲରେ ଆୱେରନେସ୍ କ୍ୟାମ୍ପେନ୍ ଆରମ୍ଭ କରିବୁ। ବିଭିନ୍ନ ସ୍କୁଲ କଲେଜରେ ଆମର ରୋଡ଼ ସେଫ୍ଟି ଉପରେ ପ୍ରୋଗ୍ରାମ କରିବୁ।
ତେବେ 2017ର ରିପୋର୍ଟ ଅନୁସାରେ ଟ୍ୱିନ୍ ସିଟିରେ ହତ୍ୟା ମାମଲା କିଛି ମାତ୍ରାରେ ହ୍ରାସ ପାଇଛି। ସେହିପରି ରବରୀ ମାମଲା ବଢ଼ିଥିବା ବେଳେ ଡିଟେକ୍ସନ ରେଟ୍ ସାମାନ୍ୟ କମିଛି। ଏନ୍ଡିପିଏସ୍ ଓ ଭାଇରାଲ ଭିଡିଓ, IT ଠକେଇ ଭଳି ମାମଲା 2016 ମସିହା ତୁଳନାରେ ବୃଦ୍ଧି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।